ନମସ୍କାର, ମୁଁ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଏ ବ୍ଲଗ୍ଟା ଆଜି ଟିକେ ଡେରି ଆରମ୍ଭ କରୁଛି। ପାରା ବି ପଦାରେ ଫିଟି ଖାଇଲଣି, ଏବେ ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ଏତେ ଦିନ ହେବ ବ୍ଲଗ୍ ଆସୁନି, କାହିଁକିନା ମୋତେ ଟାଇମ୍ ହେଉନି, ମୁଁ ବନେଇ ପାରୁନି। ସବୁ ପ୍ରତି ଭିଡ଼ିଓରେ ମୁଁ କହୁଛି ଯେ ମୋତେ ଟାଇମ୍ ହେଉନି, ମୁଁ ବନେଇ ପାରୁନି। ତ ଦେଖିବା, ଆଜିଠୁ ବ୍ଲଗ୍ କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିବି। ସବୁ ବ୍ଲଗ୍ରେ ବି ଏମିତି ବି କହୁଛି, ଆଜିଠୁ ବ୍ଲଗ୍ କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିବି, ହେଲେ ହେଇପାରୁନି। ପାରା ଛୁଆରା ହେଇଛନ୍ତି ଭାଡ଼ିରେ, ମାନେ ମୁଁ ଟିକେ ତାଙ୍କୁ ଟାଇମ୍ ଦେଇପାରୁନି। ପ୍ରୋବ୍ଲେମ୍ ଯୋଗୁଁ ମୁଁ ଟାଇମ୍ ଦେଇପାରୁନି ତାଙ୍କୁ, ପାରାଙ୍କୁ ବେଶୀ ସମୟ। ତ ସେଥିପାଇଁ ପାରା ଗୁରା ଟିକେ ବି ଝଡ଼ିଗଲେଣି। ଯେତିକି ମାନେ ଟିକେ ମୋଟା ସୋଟା ଥିଲେ, ଟିକେ ଝଡ଼ି ଯାଇଛନ୍ତି ଜଷ୍ଟ। କିଛି ଦରକାର ନାହିଁ, ମୁଁ ଏଥର ତାଙ୍କୁ ଟାଇମ୍ ଦେବି ଫୁଲି ପୁରା। ଯେତିକି ଆଉ ଟାଇମ୍ ବି ଦେଇପାରୁନଥିଲି, ଏବେ ଫୁଲି ପୁରା ଟାଇମ୍ ଦେବି। ଆଉ ପାରା ଛୁଆରାଙ୍କୁ ବି ଟିକେ ଦେଖେଇ ଦେଉଛି। ବଢ଼ିଆ ବଢ଼ିଆ ପାରା ଛୁଆ ଗୁଡ଼ା ହେଇଛନ୍ତି ଏଇଠି। ଆଉ ବି ତଳେ ଏ ଭାଡ଼ିରେ ବି ଛୁଆ, ସେ ଭାଡ଼ିରେ ବି ଛୁଆ, ଏଠି ବି ହେଇଛନ୍ତି ପାରା ଛୁଆ ଗୁଡ଼ା। ମାନେ ଖାଇନାହାନ୍ତି କିଛି ସକାଳୁ। ଆଜି ମୁଁ ଟିକେ ଆସିପାରିଲିନି ଉପରକୁ। ଡେଲି ଆସେ, କିନ୍ତୁ ଆଜି ଆସିପାରିଲିନି ଟିକେ ଉପରକୁ, ବହୁତ କାମ ପଡ଼ିଗଲା, ସେଥିପାଇଁ ଆସିପାରିଲିନି। ସେଥିପାଇଁ ପାରା ଛୁଆରା ବି ଖାଇନାହାନ୍ତି ଟିକେ, ସେଥିପାଇଁ ଚେଁ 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 ବୋବଉଛନ୍ତି। ବଡ଼ ପାରା ଖାଇକି ଗଲେ, ଆଧାର ଝାଡ଼ିଦେଲେ, ତ ପେଟ ଫୁଲ୍ ହେଇଗଲା, ଆଉ ବୋବେଇବେନି ଏତେ ଯେଉଁ ବୋବଉ ହୁଅନ୍ତି। ପାରା ଖାଉ ହୁଅନ୍ତି। ପାରାଙ୍କ କଣ୍ଡିସନ୍ ପୁରା ହାଇ ଦେଉଳି ପାରା ଖାଲି। ପାରାଙ୍କ କଣ୍ଡିସନ୍ ପୁରା ମାନେ ଯେମିତି ଥିଲା ଆଉ ସେମିତି ନାହିଁ। ମାନେ ଠିକ୍ଠାକ୍ ଅଛନ୍ତି, ମୋତେ ଲାଗୁଛି ଠିକ୍ଠାକ୍ ଅଛନ୍ତି, କିନ୍ତୁ ୟା ଭିତରେ କିଛିଟା ପାରା ଅଛନ୍ତି ଟିକେ ଡାଉନ୍ ହେଇଯାଇଛନ୍ତି ସେମାନେ। ଏଇ ଯେଉଁ ଉପରେ ବାଡ଼ ଉପରେ ବସି, ସେ ନହରକୁ ଏ ନହରକୁ ଟିକେ ଥଣ୍ଡା ହେଇଛି। ଥଣ୍ଡା ବହୁତ ଗୁଡ଼ାଏ ପାରାଙ୍କୁ ହେଇଯାଇଛି। ପାରାଙ୍କୁ ଆଗ ଟିକେ ପାଣି ଦେଇଦେବା। ପାରା ପାଣି ଖୋଜୁଛନ୍ତି, ଛୁଆ ଯେଉଁ କରୁଛନ୍ତି ସେଥିପାଇଁ ପାଣି ଖୋଜୁଛନ୍ତି। ଆଗ ପାଣି ଦେଇ ଦେଇକି ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ପାରାଙ୍କୁ ପାଣି ଦେଲି, ସବୁ ମାନେ ପୁରା କାଉଳା ମାଉଳା ହେଇକି ପିଇଲେ। ଖାଇଦିଅନ୍ତୁ ଆଉ ଟିକେ, ଖାଇଦିଅନ୍ତୁ ଆଉ ଟିକେ। ତାପରେ ଏମାନଙ୍କ ଭାଡ଼ିରେ ଭର୍ତ୍ତି କରିଦେଇକି ଆର ପାରା ଆର ଫିଟେଇ ଦେବା। ପୁଣି କେଡ଼ି ଟିକେ ନା ଛୁଆ, ସେ ଦେଖ କେମିତି ଉଡ଼ୁଛି ଉପରେ। ବହୁତ କିଛି ପାରା, ମାନେ ଅଧିକାଂଶ ପାରା ରୋଗିଣା ହେଇଗଲେ। ମାନେ ଟିକେ ଟାଇମ୍ ଦେଇପାରିଲିନି କ'ଣ କି, ମାନେ ଉପରକୁ ଆସିବାକୁ ଘରେ କାମ ପଡ଼ୁଛି ବହୁତ। ମାନେ ଘର କାମ ଚାଲିଛି ସେପଟେ, ମାମୁଁଙ୍କର ଘର କାମ ଚାଲିଛି, ସେଠି ବି ଟିକେ ରହିବାକୁ ପଡ଼ୁଛି, ଟାଇମ୍ ଦେବାକୁ ପଡ଼ୁଛି। ଆଉ ଘର କାମ ବି ଗୁଡ଼ାଏ ଅଛି, ଘର କାମ ବି କରିବାକୁ ପଡ଼ୁଛି। ସେଥିପାଇଁ ପାରାଙ୍କୁ ଆଉ ବେଶୀ ମାନେ ମୁଁ ଟାଇମ୍ ଦେଇପାରୁନି। ଆସିକି ହେଲାଣି 3-4 ଦିନ ହେବ ଆସିପାରୁନି ଭଲସେ, ନହେଲେ ଆଗରୁ ଠିକ୍ଠାକ୍ ଥିଲା। ପୁଣି ଏବେଠୁ ମୁଁ ଆଗୁଆ ଘରେ କହିଦେଲି, ମୋତେ ପାରା ଖାଇବା ଟାଇମ୍ରେ କେହି କିଛି କହିବନି କି କେହି କିଛି ବତେଇବନି ଯେ ମୁଁ କରିପାରିବିନି। ପୁରା ଖୋଲା କଥା କହିଦେଲି ଘରେ, ମୋତେ ପାରା ଖାଇବା ଟାଇମ୍ରେ କେହି କିଛି କହିବନି, ନହେଲେ ମୁଁ ସେ କରିପାରିବିନି। ସେ ପାରା ଖାଇବା ଟାଇମ୍ରେ ମୁଁ ତାଙ୍କୁ ବହୁତ ଟାଇମ୍ ଦେବି, ଆଉ ଘର କାମ କିଛି କରିପାରିବିନି। ମିକ୍ସ ଦାନା ଦୁଇଟା ଆଣି ପକେଇଦେବା, ଖାଇବେ। କାଲି ପୁରା ସବୁ ଆସିବ, ମିକ୍ସ ଦାନା ଆସିବ, ଧାନ ଆସିବ, ସବୁ ଆସିବ। ଫୋନ୍ଟା ଏଇନା ପଡ଼ିଥାନ୍ତା ହାତରୁ। ଏ ପାରାଟା ଦେଖ, ଟିକେ ରୋଗିଣା ହେଇଛି। ତାର କ'ଣ ହେଇଛି କେଜାଣି, ସେ କାହିଁ କାହିଁ ଖାଲି ଗୁମ୍ ହେଇ ବଉଛି। ମୁଁ ଆଜି ଦେଖିଲି, କାଲି ତ ଠିକ୍ଠାକ୍ ଥିଲା, ଖାଉଥିଲା ପିଉଥିଲା। ତାକୁ ଟିକେ ଔଷଧ ଦେବାକୁ ପଡ଼ିବ, ମେଡ଼ିସିନ। କାହିଁ ଖାଲି ଟିକେ ଗୁମ୍ ହେଇ ଖାଲି ରହୁଛି, ସେଥିପାଇଁ ଟିକେ ଦେବାକୁ ପଡ଼ିବ ମେଡ଼ିସିନ, ନହେଲେ ଆଉ ଡ୍ୟାମେଜ୍ ହେଇଯିବ ସେ ପାରା। ତ ବ୍ଲଗ୍ଟା ଏଠିକି ଏତିକି ଥିଲା, 5 ମିନିଟ୍ର ବ୍ଲଗ୍ଟା, ଛୋଟିଆଟା। ତ ମୁଁ ଖାଲି ଏଇ ଇନଫର୍ମେସନ୍ଟା ଦେବାକୁ ଆସିଥିଲି ଯେ ମୁଁ ପାରାଙ୍କୁ ଆଉ ଟାଇମ୍ ଦେଇପାରୁନି, ସେଥିପାଇଁ ଆପଣମାନଙ୍କୁ ବି ବ୍ଲଗ୍ କରିକି ପକାଇ ପାରୁନି।
ତ କାଲିଠୁ ବ୍ଲଗ୍ ପୁରା ଯେମିତି ହୁଏ କଣ୍ଟିନ୍ୟୁ ସେମିତି କରିବି। ଆଉ କରିବି ମାନେ କରିବି, ପୁରା ବାଧ୍ୟ ମୁଁ କରିବି କଣ୍ଟିନ୍ୟୁ। ଆଉ ଯେଉଁ କହିଦେଉଥିଲି ବ୍ଲଗ୍ କଣ୍ଟିନ୍ୟୁ କରିପାରୁନି, ସମୟ ହେଉନି, ତ ସମୟ କାଢ଼ିକି କରିବାକୁ ପଡ଼ିବ ବ୍ଲଗ୍। ତ ମୁଁ କାଲିଠୁ ବ୍ଲଗ୍ କଣ୍ଟିନ୍ୟୁ କରିବି। ରହୁଛି, ଜୟ ଜଗନ୍ନାଥ।